ବରଗଡ଼ ରକ୍ତ ଭଣ୍ଡାର ସମେତ ବୁର୍ଲା ତଥା ଆଖପାଖ ସମସ୍ତ ରକ୍ତ ଭଣ୍ଡାରମାନଙ୍କରେ ରକ୍ତର ଘୋର ଅଭାବ ଦେଖାଯାଉଥିବାରୁ ବର୍ତ୍ତମାନ ଲୋକେ ରକ୍ତ ବୁନ୍ଦାଏ ପାଇବା ପାଇଁ ନାଇନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଏକ ଅସହାୟ ସମୟରେ ଅମ୍ବାଭନା ବାଞ୍ଜିପାଲି ଗ୍ରାମର ଏକ ସିକଲ ସେଲ୍ ରୋଗରେ ଆକ୍ରାନ୍ତ ଥିବା 10 ବର୍ଷ ଶିଶୁ ସୁମିତି ପ୍ରଧାନଙ୍କୁ ଏ ପଜିଟିଭ୍ ରକ୍ତର ଆବଶ୍ୟକତା ଥିବାବେଳେ ପରିବାର ଲୋକେ ବିଭିନ୍ନ ଲୋକଙ୍କୁ ଯୋଗାଯୋଗ କଲାପରେ ମଧ୍ୟ ସମାନ ଗ୍ରୁପର ରକ୍ତ ପାଇପାରିନଥିଲେ। ପରେ ସଂକଳ୍ପ ପରିବାର ସଦସ୍ୟ ସୁବ୍ରତ ପ୍ରଧାନ ଖବର ପାଇ ଭଟଲି ବ୍ଲକ ରାଇଶୋଭ ଗ୍ରାମରୁ ରାତ୍ରି 10ଟାରେ ବରଗଡ଼ ରକ୍ତ ଭଣ୍ଡାରକୁ ଆସି ନିଜର ବହୁମୂଲ୍ୟ ରକ୍ତଦାନ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟୁକୁର୍ଲାକୁ ପହଞ୍ଚାଇ ଦେଇଥିଲେ। ସୁବ୍ରତ ପ୍ରଧାନଙ୍କ ଏପରି ନିସ୍ୱାର୍ଥପର ସେବା ମନୋଭାବ ଯୋଗୁଁ ତାଙ୍କୁ ସଂକଳ୍ପ ପରିବାରରେ ସଦସ୍ୟ ଭାବରେ ପାଇ ଆମେ ଗର୍ବିତ। ବନ୍ଧୁଗଣ, ଅନେକ ଲୋକ ବିଭିନ୍ନ ସମୟରେ ମତ ରଖିଥାନ୍ତି ଯେ କୌଣସି ରକ୍ତଦାନ ଶିବିରରେ ରକ୍ତଦାନ କରିବା ଅପେକ୍ଷା ସିଧାସଳଖ ଆବଶ୍ୟକୀୟ ସମୟରେ ରୋଗୀଙ୍କୁ ରକ୍ତଦାନ କରିବା ଠିକ୍ ଅଟେ। ଠିକ୍ କଥା। ବର୍ତ୍ତମାନ ମୁଁ ସେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଦୟାକରି ନିଜ ନିଜ ଯୋଗାଯୋଗ ନମ୍ବରକୁ ବରଗଡ଼ ରକ୍ତ ଭଣ୍ଡାରରେ ବା ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଲେ ଆମେ ଆବଶ୍ୟକୀୟ ସମୟରେ ଆପଣମାନଙ୍କୁ ଯୋଗାଯୋଗ କରିପାରିବୁ ବୋଲି ସଂକଳ୍ପ ପରିବାର ଅନୁରୋଧ କରିଛି। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।